90 ବର୍ଷ ବୟସରେ ମଧ୍ୟ ବୃଦ୍ଧାଙ୍କୁ ମିଳିପାରିନି ବାର୍ଦ୍ଧକ୍ୟ ଭତ୍ତା, ଅସହାୟ ଅବସ୍ଥାରେ ଭାଲୁର ଗାଁର ତୁଳା କହଁର। ଫୁଲବାଣୀ, କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ କାସିନୀପଦର ପଞ୍ଚାୟତର ଭାଲୁରୁଗାଁରେ 90 ବର୍ଷର ବୃଦ୍ଧାମାନଙ୍କ ଉପରେ ରାଜ୍ୟ ସରକାରଙ୍କୁ ଦୃଷ୍ଟି ପଡୁନି। ସରକାରଙ୍କ ପୁଳା ପୁଳା ଯୋଜନାର ଏ ହେଉଛି ନଗ୍ନ ଚିତ୍ର। ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଅସହାୟ ଲୋକମାନଙ୍କ ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଭିନ୍ନ ଯୋଜନା ମାଧ୍ୟମରେ ସହାୟତା ଯୋଗାଇ ଦେଉଥିବା କହୁଥିବାର ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତ ଚିତ୍ର କିନ୍ତୁ ଅଲଗା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଏହିସବୁ ଯୋଜନା ପ୍ରକୃତ ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରୁନାହିଁ କାହିଁକି? ଏଥିପାଇଁ କିଏ ଦାୟୀ? ଯାହା ପାଇଁ ଏହି ସବୁ ଯୋଜନା ସେଥିରୁ ଅନେକ ହିତାଧିକାରୀ ବାଦ ପଡୁଥିବା ବେଳେ ଏହି ସବୁ ଯୋଜନାର ସଫଳ ରୂପାୟନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଭଳି ଏକ ସରକାରଙ୍କ ବିଫଳତା ଓ ଯୋଜନା ଫେଲ୍ ମାରିଥିବାର ଜଳନ୍ତା ଉଦାହରଣ ଦେଖିବାକୁ ମିଳିଛି ଆଦିବାସୀ ବହୁଳ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ବ୍ଲକ ଅଧୀନରେ ଥିବା କାସିନୀପଦର ପଞ୍ଚାୟତର ଭାଲୁରଗାଁରେ। କିଛିଦିନ ତଳେ ଏହି କନ୍ଧମାଳ ଜିଲ୍ଲାରେ ରହୁଥିବା ତୁଳା ବେହେରା ନାମକ ଜଣେ ମହିଳା ଭିକ୍ଷୁକ ତାଙ୍କର ବର୍ଷ ବର୍ଷ ଧରି ଭିକ୍ଷା କରିଥିବା ସବୁତକ ଅର୍ଥ ଫୁଲବାଣୀ ସହରରେ ଥିବା ଜଗନ୍ନାଥ ମନ୍ଦିରକୁ ଦାନ କରି ବେଶ ଚର୍ଚ୍ଚାର ପରିସରକୁ ଆସିଥିଲେ। ଜିଲ୍ଲା ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏକ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଜ୍ଞାପନ କରିଥିଲେ। ସେତେବେଳେ ତୁଳା ବେହେରାଙ୍କ ଏହି ମହାନ କାର୍ଯ୍ୟ ସାରା ଓଡ଼ିଶାର ଗଣମାଧ୍ୟମମାନଙ୍କର ଶିରୋନାମା ପାଲଟିଥିଲା। ତେବେ ଗୋଟେ ତୁଳା ସବୁକିଛି ଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଥିବା ବେଳେ ଏହି ଭାଲୁର ଗାଁର ଅସହାୟ 90 ବର୍ଷୀୟା ତୁଳା କହଁରଙ୍କୁ ସରକାର ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରିଛନ୍ତି। ସେ ଭାଲୁର ଗାଁ, ବୟସ 90 ବର୍ଷ ତୁଳା କହଁର। ଆଖିକୁ ଭଲ ଭାବରେ ଦେଖାଯାଉନି କି ଚାଲିବାକୁ ଆଉ ଶକ୍ତି ନାହିଁ। ନା ତାଙ୍କ ପାଖରେ ଅଛି ରାସନ କାର୍ଡ, ନା ସେ ପାଉଛନ୍ତି ସରକାରଙ୍କ ବାର୍ଦ୍ଧକ୍ୟ ଭତ୍ତା। କେବଳ ସେତିକି ନୁହଁ, ବୃଦ୍ଧା ଜଣକ ଅବିବାହିତ ହୋଇଥିବା ବେଳେ ତାଙ୍କର କୌଣସି ପରିବାର ଲୋକ ମଧ୍ୟ ତାଙ୍କ ପାଖରେ ନାହାନ୍ତି ଓ ଗାଁରେ ତାଙ୍କର କୌଣସି ଘର ମଧ୍ୟ ନାହିଁ, ଯାହାଫଳରେ ବର୍ଷ ବର୍ଷ ଧରି ସେ କେତେବେଳେ ଗାଁ ମଣ୍ଡପରେ ତ ଆଉ କେତେବେଳେ ଗାଁ ସ୍କୁଲ ସାଜିଛି ବୃଦ୍ଧାଙ୍କ ଆଶ୍ରୟସ୍ଥଳୀ। ଗାଁରେ ବୁଲି ବୁଲି ଯେ ଯାହା ଦେଲା ମୁଠାଏ ଖାଇଦେଇ ଜୀବନ ବିତାଉଛନ୍ତି ବୃଦ୍ଧା ଜଣକ। ତେବେ ବର୍ତ୍ତମାନ ଯାଏ ତାଙ୍କର ଆଧାର କାର୍ଡ ଖଣ୍ଡିଏ ହୋଇପାରିନଥିବାରୁ ତାଙ୍କୁ ଏପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା କିମ୍ବା ରାସନ ଚାଉଳ ମିଳିପାରୁ ନଥିବା କହିଛନ୍ତି କାସିନୀପଦର ପଞ୍ଚାୟତର ନାୟବ ସରପଞ୍ଚ ଋଷି ଦିଗାଲ। ବୟସର ଅପରାହ୍ନରେ ପହଞ୍ଚି ସାରିଥିବା ଏହି ଅସହାୟ ବୃଦ୍ଧା ତୁଳା କହଁରଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ମଧ୍ୟ ଦାବି କରିଥିବା ବେଳେ ବଞ୍ଚିଥିବା ସମୟରେ ସରକାର କିଛି ସହଯୋଗ କଲେ ନାହିଁ, ମାରିବା ସମୟରେ ହେଲେ ବି କିଛି ସହଯୋଗ କରନ୍ତୁ ବୋଲି କୋହଭରା କଣ୍ଠରେ କହିଛନ୍ତି ବୃଦ୍ଧା ତୁଳା କହଁର। ଅନ୍ୟ ପକ୍ଷରେ ଘଟଣା ସମ୍ପର୍କରେ ଦାୟିତ୍ୱରେ ଥିବା କସିନୀପଦର ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ଏହି ଘଟଣାକୁ ନେଇ ତାଙ୍କ ପାଖରେ କୌଣସି ସୂଚନା ନାହିଁ ବୋଲି କଥାଟିକୁ ଏଡ଼ାଇ ଦେଇଥିବା ବେଳେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅନୁପ ଅଭିଷେକ ବେହେରାଙ୍କୁ ପଚାରିବାରୁ ତଦନ୍ତ ହେବ ଓ ବୃଦ୍ଧା ଜଣକୁ ଯାହା ସରକାରୀ ସହଯୋଗ କରାଯାଇପାରିବ କରାଯିବ ବୋଲି କହିଛନ୍ତି।